ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଓଲିଉଡରେ ଏମିତି କିଛି କଳାକାର ଥିଲେ ଯେଉଁମାନେ କି ପରିଣତ ବୟସ ହୋଇନଥିଲେ ମଧ୍ୟ ଆରପାରିକୁ ଚାଲି ଯାଇଥିଲେ। ଆଜି ବି ଓଲିଉଡ ଇଣ୍ଡଷ୍ଟ୍ରି ସେଇମାନଙ୍କୁ ଝୁରୁଛି। ଲୋକମାନଙ୍କ ପାଖରେ ଏକ ଛାପ ଛାଡ଼ି ଯାଇଛନ୍ତି ଏହି କଳାକାରମାନେ। ଏବେ ବି ଓଲିଉଡ ଇଣ୍ଡଷ୍ଟ୍ରି ଏବଂ ଦର୍ଶକମାନେ ଏମାନଙ୍କୁ ଭୁଲି ନାହାନ୍ତି। ଦର୍ଶକମାନେ ଏବେ ସେମାନଙ୍କୁ ସେତିକି ଭଲ ପାଉଛନ୍ତି ଯେମିତି ଆଗରୁ ଭଲ ପାଉଥିଲେ। ସିନେମା ହେଉ କିମ୍ବା ସିରିଏଲ କିମ୍ବା ଆଲବମରେ ରହିଥିଲା ସେମାନଙ୍କର ଅଭିନୟର ଛାପ। ତେବେ ଚାଲନ୍ତୁ ନଜର ପକାଇବା କେଉଁ ଅଭିନେତ୍ରୀ ବା ଅଭିନେତା ଅଳ୍ପ ବୟସରେ ମୃତ୍ୟୁବରଣ କରିଛନ୍ତି। ଟେଲି ଅଭିନେତ୍ରୀ ନିକିତା ପାରିବାରିକ କଳହରୁ ସେ ଛାତ ଉପରୁ ପଡ଼ିଯାଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଏଥିପାଇଁ ତାଙ୍କ ସ୍ୱାମୀଙ୍କୁ ଜେଲଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। 2019 ମସିହାରେ ସେ ସାରା ଦୁନିଆକୁ ଅଲବିଦା କହିଥିଲେ। ସେ ଅନେକ ଧାରାବାହିକ ଏବଂ ଚଳଚ୍ଚିତ୍ରରେ ଲିଡ୍ ନାୟିକା ଭାବେ ଅଭିନୟ ମଧ୍ୟ କରିଛନ୍ତି। 200ରୁ ଅଧିକ ଆଲବମରେ ସେ ଅଭିନୟ କରିଥିଲେ। ଏହା ସହ ସିରିଏଲ ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଥିଲେ, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ନିକିତାଙ୍କ ନାମରେ ଏସିପି ନିକିତା ଏକ ସିରିଏଲ ଆସିଥିଲା। ନିକିତାଙ୍କୁ ହରାଇବା ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏକ ଅପୂରଣୀୟ କ୍ଷତି ହୋଇଛି। ଏବେ ମଧ୍ୟ ଦର୍ଶକ ନିକିତାଙ୍କୁ ଝୁରି ହେଉଛନ୍ତି। ଆଲବମ୍ ଆକ୍ଟର ପପୁ। ପପୁଙ୍କୁ ବା କିଏ ନ ଜାଣେ? ସେହି ସମୟରେ ଆଲବମ୍ ଜଗତରେ ଛାଇ ଯାଇଥିଲେ। ପପୁଙ୍କର ପ୍ରତ୍ୟେକଟି ଆଲବମ୍ ଦର୍ଶକଙ୍କୁ ମତୁଆଲା କରିଦିଏ। କିନ୍ତୁ ଏହି କଳାକାର ଜଣକ ହଠାତ୍ ମୃତ୍ୟୁବରଣ କରିଥିଲେ। 2008 ମସିହା ଫେବୃଆରୀ 8 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ଖବର ଆସିଥିଲା ସେ ରହୁଥିବା ଭଡ଼ା ଘରେ ହିଁ ସେ ଆତ୍ମହତ୍ୟା କରିଥିଲେ। ସେତେବେଳେ ତାଙ୍କୁ 27 ବର୍ଷ ବୟସ ହୋଇଥିଲା। ଆତ୍ମହତ୍ୟାର କାରଣ ଜଣାପଡ଼ିନଥିଲେ ମଧ୍ୟ ଆଜି ବି ପପୁଙ୍କୁ ମନେ ପକାଉଛନ୍ତି ଦର୍ଶକ ଏବଂ ତାଙ୍କର ଲୋକପ୍ରିୟ ଆଲବମଗୁଡ଼ିକୁ ଲୋକମାନେ ଖୋଜି ଖୋଜି ଦେଖୁଛନ୍ତି। ସିରିଏଲ ପରିଚୟରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ପପୁଙ୍କର ଅଭିନୟ ତାଙ୍କୁ ଆଜି ମଧ୍ୟ ଜୀବନ୍ତ କରି ରଖିଛି ଦର୍ଶକମାନଙ୍କ ହୃଦୟରେ। କମେଡିଆନ ଅଭିନେତା ସଲିଲ ମିତ୍ର ଆକ୍ଟିଂ ସାରି ଫେରୁଥିବା ସମୟରେ ତାଙ୍କ ଗାଡ଼ି ଟ୍ରକ୍ ସହ ଧକ୍କା ହୋଇଥିଲା। ସଲିଲ ମିତ୍ରଙ୍କ ଗାଡ଼ି ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ସେ ମୃତ୍ୟୁବରଣ କରିଥିଲେ। ଲୋକଙ୍କୁ ଅଭିନୟ ମାଧ୍ୟମରେ ହସେଇ ହସେଇ ବେଦମ କରୁଥିବା ସଲିଲ ଦା ଆଜି ଦର୍ଶକଙ୍କ ପାଖରେ ସିନା ନାହାନ୍ତି, ସେ ଅଭିନୟ କରିଥିବା ଚଳଚ୍ଚିତ୍ର କିମ୍ବା ସିରିଏଲ ମାଧ୍ୟମରେ ଆଜି ମଧ୍ୟ ଲୋକଙ୍କୁ ହସାଉଛନ୍ତି। ଦିନେ କମେଡି ମାଧ୍ୟମରେ ଲୋକମାନଙ୍କୁ ହସାଉଥିବା ସଲିଲ ମିତ୍ରଙ୍କୁ ଆଜି ଖୋଜୁଛି ସାରା ସିନେମା ଜଗତ। ଓଲିଉଡର ଆଗ ଧାଡ଼ିର କଳାକାର ରଞ୍ଜିତ ପଟ୍ଟନାୟକ ବା ରାଜା। ଧାରାବାହିକ ହେଉ କିମ୍ବା ଚଳଚ୍ଚିତ୍ର କିମ୍ବା ଆଲବମ୍, ସବୁଥିରେ ସେ ଅଭିନୟ କରିଛନ୍ତି। ବହୁତ କମ୍ ବୟସରେ ପ୍ରେମ କରି ବସିଥିଲେ, ଆଉ ପ୍ରେମ ତାଙ୍କର ସାଜିଲା ମୃତ୍ୟୁ। ଏକ ପୋଲ ତଳକୁ ଡେଇଁ ମୃତ୍ୟୁବରଣ କରିଥିଲେ ସେ। ଆଉ ତାଙ୍କ ମୃତ୍ୟୁ ଖବର ଓଲିଉଡ ଜଗତରେ ପ୍ରଭାବ ପକାଇଥିଲା। 2016 ମସିହାରେ ସେ ପ୍ରାଣତ୍ୟାଗ କରିଥିଲେ। ରାଜାଙ୍କ ଏପରି ଅକାଳ ବିୟୋଗରେ ଭାଙ୍ଗି ପଡ଼ିଥିଲେ ସିରିଏଲ ଜଗତର ଅଭିନେତ୍ରୀ ଅଭିନେତା। ରାଜାଙ୍କୁ ଭଲ ପାଉଥିବା ପ୍ରଶଂସକ ରାଜାଙ୍କୁ ଏବେ ବି ମନେ ପକାଉଛନ୍ତି। ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା ଗବ୍ବର। ମିଷ୍ଟର ନନସେନ୍ସରେ ସେ ଗବ୍ବର ଭାବରେ ଅଭିନୟ କରନ୍ତି। ତାଙ୍କୁ ଦର୍ଶକମାନେ ଚଞ୍ଚ ନାଁରେ ବି ଜାଣନ୍ତି। ତେବେ ସେ ହେଉଛନ୍ତି ସୌମ୍ୟ ରଞ୍ଜନ ପଣ୍ଡା। ବହୁ ଫିଲ୍ମରେ ସେ କମେଡିଆନ ଭାବେ ଅଭିନୟ କରିଛନ୍ତି। ସେ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। କମ୍ ବୟସରେ ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ନିଖୁଣ ଅଭିନୟ ଦର୍ଶକଙ୍କୁ ସବୁବେଳେ ବାନ୍ଧି ରଖିଥିଲା। ତାଙ୍କର କମେଡି ଅଭିନୟକୁ ଦର୍ଶକ ଏବେ ବି ଦେଖିଲେ ଝୁରି ହେଉଛନ୍ତି। ଆଲବମ୍ ଜଗତର କୁଇନ୍ ଦୀପା ସାହୁ ଦର୍ଶକଙ୍କୁ ଭେଟି ଦେଇଥିଲେ ସୁପରହିଟ୍ ଆଲବମ୍। କେବଳ ଆଲବମ୍ ନୁହେଁ, ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। କିନ୍ତୁ ଅଭିନୟ କରୁ କରୁ ସେ ହାରିଯାଇଛନ୍ତି। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଶେଷରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁ ପରେ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଥିଲା। ହାଇ ହାଇ ତୋ ମଲ୍ଲି ଫୁଲ ଗଜରା, ଟେକା ମାରି ଝଡ଼େଇ ଦେବି ଜହ୍ନଲୋ, ମିଛେଇ ଝିଅ ହାଇ ମିଛେଇ ଝିଅ ଆଦି ତାଙ୍କର ସୁପରହିଟ୍ ଆଲବମ୍ ରହିଥିଲା। ବହୁତ କମ୍ ବୟସରେ ସେ ଓଲିଉଡକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ବିୟୋଗରେ ଓଲିଉଡରେ ଅପୂରଣୀୟ କ୍ଷତି ହୋଇଛି। ରୁନୁ ଅପା ବା ସାଧନା ପରିଜା, ଚଳଚ୍ଚିତ୍ରରେ ସେ ସମସ୍ତଙ୍କୁ ହସାଇଥାନ୍ତି। ସେ ହୃଦଘାତରେ ପ୍ରାଣ ହରାଇଛନ୍ତି। ସେ ଅଭିନୟ କରିଥିବା ଚଳଚ୍ଚିତ୍ର ଦର୍ଶକ ଦେଖିଲେ ଏବେ ବି ତାଙ୍କୁ ମନେ ପକାଉଛନ୍ତି। ଲୋକପ୍ରିୟ ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ୍ ଅର୍ଥାତ୍ ସେଲ୍ଫି ବେବୋ କୁଇନ୍, ଗୋଇରାବାଙ୍କ ମହାନଦୀ ତଳୁ ତାଙ୍କ ମୃତଦେହ ମିଳିଥିଲା। ସିମରନଙ୍କ ମୃତ୍ୟୁ ଆଜି ବି ସନ୍ଦେହ ଘେରରେ। ସେଲ୍ଫି ବେବୋ ଆଲବମ୍ ଗୀତରେ ସେ ଅଭିନୟ କରିଥିଲେ। ଏହା ସୁପରହିଟ୍ ହୋଇଥିଲା। ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିନ୍ତ। ତେବେ ପରିଣତ ବୟସ ହୋଇନଥିଲେ ମଧ୍ୟ ଏହି କଳାକାରମାନେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି, କିନ୍ତୁ ସେ ଛାଡ଼ି ଯାଇଥିବା ଅଭିନୟର ଛାପ ସେମାନଙ୍କୁ ଆଜି ମଧ୍ୟ ଜୀବନ୍ତ କରି ରଖିଛି। ଏବେ ବି ଦର୍ଶକମାନଙ୍କ ମନରେ ସେମାନେ ଘର କରି ରହିଛନ୍ତି ଏବଂ ଦର୍ଶକମାନେ ସେମାନଙ୍କୁ ଝୁରି ମଧ୍ୟ ହେଉଛନ୍ତି। ତେବେ ଓଲିଉଡ୍ ଖବରକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଏପିସୋଡରେ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।